ମାଲକାନଗିରି ପଡ଼ିଆ ହାଇସ୍କୁଲରୁ ମ୍ୟାଟ୍ରିକ୍ ଓଏମ୍ଆର୍ ସିଟ୍ ଗାୟବ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁପରିଣ୍ଟେଣ୍ଡେଣ୍ଟ ଶତ୍ରୁଘ୍ନ ସ୍ୱାଇଁ ଓ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ବିଦ୍ୟୁତ ପାତ୍ରଙ୍କୁ ନିଲମ୍ବନ କରାଯାଇଛି। ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଉଭୟଙ୍କୁ ନିଲମ୍ବନ କରିଛନ୍ତି। ପଡ଼ିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ମ୍ୟାଟ୍ରିକ୍ ଗଣିତ ବିଷୟର 108ଟି ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ଥାନାରେ ଏତଲା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ଦୁଇ ଜଣଙ୍କୁ ସୁପରିଣ୍ଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟଙ୍କୁ ନିଲମ୍ବନ କରାଯାଇଛି, କାର୍ଯ୍ୟାନୁଷ୍ଠାନ କେବଳ ଏତିକି ଭିତରେ ସୀମିତ ରହିବ ନା ଏ ଘଟଣାରେ ଆଉ ବି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ ଶକ୍ତି ସାଇ, ଯୋଉ ଗତକାଲି ଯୋଉ ପୂର୍ବରୁ ଜିଲ୍ଲାପାଳ ଦୁଇ ଜଣଙ୍କୁ ନିଲମ୍ବନ କରିଥିଲେ, ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବନ କରିଥିଲେ ଏବଂ ଆଜିର ତାଜା ଖବର ହେଉଛି ଯେ ପୁଣି ଦୁଇ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି। ଯୋଉ ଜଳନ୍ଧର ନାୟକ ରହିଛନ୍ତି ଏବଂ ପ୍ରଭାକର ପାଢୀ ରହିଛନ୍ତି, ଏଇ ଦୁଇ ଜଣଙ୍କୁ ପୁଣି ଥରେ ନିଲମ୍ବନ କରିଛନ୍ତି ଆମର ଜିଲ୍ଲାପାଳ ରହିଛନ୍ତି ଏବଂ ତନାଘନା ଜାରି ରହିଛି। 5 ଜଣ ଶିକ୍ଷକ ସସ୍ପେକ୍ଟ ଥିଲେ ଏବଂ ତା ମଧ୍ୟରୁ 4 ଜଣଙ୍କୁ ନିଲମ୍ବନ କରାଗଲାଣି ଏବଂ ଆଉ ଜଣେ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି। କଣ ରହିବ ସେମାନଙ୍କ ଯୋଉ ପ୍ରଶ୍ନ ଗୁଡ଼ିକ ରହିଛି, କଣ କଣ ରହିଛି, ଉପଜିଲ୍ଲାପାଳ ରହିଛନ୍ତି ସେଠାରେ, ସେମାନେ ଅଧିକ ତନାଘନା କରୁଛନ୍ତି। ଜିଲ୍ଲାପାଳ ସିଧାସଳଖ ସେଠାରେ ପହଞ୍ଚି ସେଠାରେ କଣ ସବୁ ବାସ୍ତବତାରେ କଣ କଣ ଘଟିଛି, କଣ କଣ ହେଇଛି ଜିଲ୍ଲାପାଳ ନିଜେ ପରଖୁଛନ୍ତି। ଏବଂ ପୋଲିସ ପକ୍ଷରୁ କହିବା, 4 ଦିନ ପରେ ମଧ୍ୟ ପୋଲିସର ହାତ ଖାଲି ରହିଥିବାରୁ ନିଶ୍ଚିତ ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, କଣ କାରଣ ରହିପାରେ ଯୋଉ 4 ଦିନ ପରେ ବି ପୋଲିସର ହାତ ଏବେ ମଧ୍ୟ ଖାଲି ରହିଛି। ନିଶ୍ଚିତ ଭାବେ ସାଧାରଣ ଜନତା ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ଯୋଉ 108 ଜଣ ପିଲାଙ୍କର ଯୋଉ ମାର୍କ ଯୋଉ ଓଏମଆର ସିଟ୍ ଗାୟବ ହୋଇଛି, ସେମାନଙ୍କର ଭବିଷ୍ୟତ କଣ ହବ?
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସୁପରିଣ୍ଟେଣ୍ଡେଣ୍ଟ, ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ପରେ ଆଉ ଦୁଇ ଜଣ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏ ଘଟଣାରେ ମାଲକାନଗିରି ପଡ଼ିଆ ହାଇସ୍କୁଲରେ ଓଏମ୍ଆର୍ ସିଟ୍ ଗାୟବ ହୋଇଯାଇଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, 2 ଦିନ ପରେ ମଧ୍ୟ ଘଟଣାର ଆଜି ପର୍ଯ୍ୟନ୍ତ କୁଆଡ଼େ ଗଲା 108ଟି ଓଏମ୍ଆର୍ ସିଟ୍, ସେ ସମ୍ପର୍କରେ ପୁଲିସ ମଧ୍ୟ ପତ୍ତା ଲଗାଇବାରେ ବିଫଳ ହୋଇଛି ଏବଂ କିଏ ଅଭିଯୁକ୍ତ, କେଉଁମାନେ ଏ ଓଏମ୍ଆର୍ ସିଟ୍ ଗାୟବ ପଛରେ ରହିଛନ୍ତି, ସେମାନଙ୍କୁ ଠାବ କରିବାରେ ପୁଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେଲ୍ ମାରିଛି।